କଣ କରିବୁ ଆଜ୍ଞା? ଆଉ କୋଉଠି ରହିବୁ? ଗରିବ ଲୋକ, ଗାଁରେ ଜମି ବାଡି ନାହିଁ, ଘର ଦୁଆର ନାହିଁ, କିଛି ନାହିଁ। ଆମେ କେତେ ଅବସ୍ଥାରେ ଚଳୁଛୁ। ଥିଲୁ ଖାଇବୁ ଏଠି ଦୁଃଖ କରିକିରି ବିବେଶ କାମ ଆଜି ଯାଇ କରୁଛୁ, ସେତିକି ଖାଉଛୁ ପିଲା କୁଟୁମ୍ବକୁ ଧରିକିରି। ଏବେ ଆମକୁ ବେମେସି ଲୋକ ରଖିଥିଲେ, ସେଇଟା ଏବେ କାଢି ଦଉଛନ୍ତି। ଆମେ କୋଉଠି ରହିବୁ? ଭାଙ୍ଗି ଦଉଛନ୍ତି, ଆମେ କେମିତି?
ନବୀନ ବାବୁ ଥିଲାବେଳେ ଆପଣଙ୍କୁ ଘରବାଡି ପଟ୍ଟା ଦେଇଥିଲେ, ତେବେ ଆଜି ପୁଣି କଣ ହେଲା ମାଉସୀ?
ଆଜିକା ଭାଙ୍ଗି ଦଉଛନ୍ତି। ଆମେ ସେଥିପାଇଁ ଏଇଠି ଗୁହାରି ଜଣାଉଛୁ, ଆମେ କେମିତି ରହିବୁ, ଆମକୁ ରକ୍ଷା କର।
କେହି ଶୁଣୁନାହାନ୍ତି ମାଉସୀ?
ନାଇଁ ଆଜ୍ଞା, କିଏ ଶୁଣୁନାହାନ୍ତି।
ହଁ, ଇଏ ଚିତ୍ର ମାଉସୀ, ଏ ଆଖିରେ ଲୁହ, ସବୁ ମାଉସୀ ଆଖିରେ ଆଜି ଲୁହ କଣ?
ସବୁ ଆଖି ଲୁହ ବାହାରିବ। ହଁ।
କାହିଁକି ଲୋ ମାଉସୀ?
ଆମର ଘର ଭାଙ୍ଗିଦେଲେ ଆମେ କୁଆଡେ ଯିବୁ? ଆମର ଘର ନାହିଁ କି ଦୁଆର ନାହିଁ, ପୁଅ ନାହିଁ କି ଝିଅ ନାହିଁ। ମୁଁ ଗୋଟେ 90 ବର୍ଷର ବୁଢାକୁ ଧରିକି ରହିଛି ଘରେ। ସେ ବୁଢାକୁ ଧରିକି ମୁଁ କୁଆଡେ ଯିବି? 90 ବର୍ଷର ବୁଢା, ସେ ବୁଢା ଯୋଉ କୁଆଡେ, ତାର କିଏ ନାହିଁ ରଖିବା ପାଇଁ, ମୁଁ ରଖି
ବାବୁ ଘର ଦେଇଥିଲେ, ଭୂମି ଅଧିକାର ପ୍ରମାଣ ପତ୍ର କ୍ୟାମେରା ପର୍ସନ କହିବି ଦେଖେଇବେ। ଭୂମି ଅଧିକାର ପ୍ରମାଣ ପତ୍ର ରହିଛି, କିସମ ହଉଛି ଘରବାଡି 1, ଘରବାଡି 2। ତାପରେ ଘରବାଡିର କିସମ ଅଛି, ଭୂମି ଅଧିକାର ପ୍ରମାଣ ପତ୍ର ଆପଣଙ୍କର ଅଛି, ତାପରେ ଆପଣ କାହିଁକି ବାହାର କରିଦଉଛନ୍ତି?
ତାଙ୍କେ ଆଜି ଜଣେ ମନ୍ତ୍ରୀ ହେଲେ କାଲିକି ଜଣେ ମନ୍ତ୍ରୀ ହେଇଯାଉଛି। ସେ ମନ୍ତ୍ରୀ ଏବେ ନଢି କହିକି ଏମିତି ବାହାର କରୁଛି। ଆଜି ଗୋଟେ ମନ୍ତ୍ରୀ ହେଲେ ଏ ମନ୍ତ୍ରୀ ଏ ମନ୍ତ୍ରୀ, ସେ ମନ୍ତ୍ରୀ ଥିଲା ମୁଁ ଦେଇଥିଲା, ଏ ମନ୍ତ୍ରୀ କାହିଁକି ଏମିତି ଘୋଡୁଛି?
ଶୁଣୁନାହାନ୍ତି?